ଝାକାସ, ପହଞ୍ଚିଗଲୁ ଡେଷ୍ଟିନେସନ୍। ଗାଡ଼ି ହେଇଗଲା ପାର୍କ। ଏଇଟା ହେଲା ଜାଗା, ପୁରା ଜଙ୍ଗଲ ଭିତରେ। ବର୍ଷା ଦିନରେ ରୋଷେଇ ହବ କୋଉଠି? କ'ଣ ଲାଗୁଛି ନା ମାଛ ପ୍ଲାଟର ମାନେ। ତ ଭାଇ ନମସ୍କାର, ଜୟ ଜଗନ୍ନାଥ। ହାପି ଟକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୋ ସହିତ ଅଛନ୍ତି ଏଠି ବାପି ବାବୁ, ଶାନ୍ତନୁ ବାବୁ। ତ ଆମେ କେଉଁଠି ଅଛୁ? ହରିଚନ୍ଦନପୁରରୁ ଜିନିଷ ଫିନିଷ କିଣାକିଣି କରିବା ପୂର୍ବ ବ୍ଲଗରେ ଦେଖି ସାରିଥିବେ। ଆମେ ବାହାରିକି ଯାଉଛୁ ଆମର ଗନ୍ତବ୍ୟ ସ୍ଥଳ, ମାନେ ଗନ୍ତବ୍ୟ ସ୍ଥଳ ନୁହଁ, ଖେଳ ଜାଗାଟା, ଯେଉଁଠି ହବ ଆମର ବର୍ଷା ଦିନିଆ ବର୍ଷାରେ ଜଙ୍ଗଲ ଭିତରେ ତାବଡ଼ତୋଡ଼ ଭୋଜି ଗୋଟେ। ମାନେ ଜଙ୍ଗଲ ଭିତରେ କେମିତି କରୁଛୁ, କ'ଣ କରୁଛୁ, ପୁରା ଦେଖେଇବୁ ଆପଣମାନଙ୍କୁ। ପୁରା ଧୁମାଧୁମ ବର୍ଷା ଚାଲିଛି ଆଉ ତା ଦେହରେ ହବ ଜଙ୍ଗଲ ଭିତରେ ବର୍ଷା, ମାନେ ନଈ କୂଳ ଗୋଟେ ଅଛି, ଝରଣା ବା ନଈ, ତାକୁ ନଈ କ'ଣ ଝରଣା ବି ହବ ନା? ଝରଣା ସାଇଡ଼ରେ ଜଙ୍ଗଲ ଭିତରେ ଭୋଜି। ତ ଆସିଯାଇଛି ଆମ ସହିତ କ'ଣ ଗୋଟେ ଦେଶୀ ମାର୍କା ମରା ଗଞ୍ଜା, କେଉଁଝରିଆ ଗଞ୍ଜା, ଆଉ ଗୋଟେ ଆସିଯାଇଛି ଦେଶୀ ଡ୍ୟାମ୍ ମାଛ। ତ ଦୁଇଟି ଆସିଛି, ମାଛଟି ଛଣା ହବ ଆଉ ଦେଶୀ ଚିକେନଟି ହବ, ତା ସହିତ ଭାତଟେ ହବ, ସାଲଡ଼ଟେ ହବ। ତ ଭାତଟେ ହବ, ସାଲଡ଼ଟେ ହବ, ଦେଶୀ ଚିକେନଟେ ହବ, ଡାଲି ହଉନି। ତ ଯାହା ହେଉଛି ଯାହା ନ ହେଉଛି ଦେଖେଇବ ଆପଣମାନଙ୍କୁ। ବନିକି ରୁହନ୍ତୁ, ଏ ଭିଡ଼ିଓର ଫୁଲ୍ ମଜା ନିଅନ୍ତୁ। ଚାଲନ୍ତୁ, ବାକି ପାଗ ଦେଖାଉଛି। କୁହନ୍ତିନି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ସେଇଭଳିଆ ପାଗ ହେଇଛି ପୁରା। ମାନେ ଯେତେ ଥର କହିଲିଣି ଲାଷ୍ଟ ଦୁଇଟା ବ୍ଲଗ, ପୁଣି ଏ ବ୍ଲଗରେ ବି ସୁପର, ମାନେ ରିଫ୍ରେସିଂ ପାଗ। ତ ମଜା ଲାଗୁଛି, ତ ଆହୁରି ମଜା ଲାଗିବ ଏବେ ପହଞ୍ଚିଗଲେ ଜାଗାରେ। ତ ବନିକି ରୁହନ୍ତୁ। ଝକାସ କି ନଜାରା, ଝକାସ ପୁରା ଜଙ୍ଗଲ ଭିତରୁ ଭିତରକୁ ଏଣ୍ଟ୍ରି, ହରିଚନ୍ଦନପୁର ଜଙ୍ଗଲ। ଏଇ ବାଘ ରହୁଥିବେ ଶାନ୍ତନୁ?
ଶିମିଳିପାଳ ସହିତ ଲିଙ୍କ ଅଛି।
ତ ବାଘ କଣ ଚାଲି ଚାଲି ଶିମିଳିପାଳ ଏତେ ବାଟ ପଳେଇ ଆସିବ?
ଏତେ ବାଟ କଣ, ହାତୀ କୁଆଡ଼େ କୁଆଡ଼େ ପଳଉଛନ୍ତି, ଆଉ ବାଘ କାହିଁ ଯାଇପାରିବେନି?
ଡିଷ୍ଟ୍ରିକ୍ଟ ଡିଷ୍ଟ୍ରିକ୍ଟ ପଳେଇବେ।
ହଁ।
ହଉ, ହେଇଥାଉ।
ଷ୍ଟେଟ୍ ଷ୍ଟେଟ୍ ପଳଉଛନ୍ତି।
ସେ ସତ କଥା। ଏଇଟା ବା ଆସିକି ପହଞ୍ଚିଗଲୁ ଜାଗା ମୁଣ୍ଡରେ। ଏବେ ଗଡ଼ିବା ଭିତରକୁ। ଚାଲନ୍ତୁ, ବାପୁ ଟିକେ ଧରିବେ କ୍ୟାମେରା। ଏଇଟା ହେଉଛି ହରିଚନ୍ଦନପୁରରୁ, ଏଇଟା ହେଉଛି ଘଟଗାଁ ହରିଚନ୍ଦନପୁର ରୋଡ଼। ଜଷ୍ଟ ଗୋଟେ ବ୍ରିଜ୍ ପଡ଼ିବ।
ରେଲୱେ ବ୍ରିଜ ପୂର୍ବ ବ୍ରିଜ।
ରେଲୱେ ବ୍ରିଜ୍ ପୂର୍ବରୁ ଗୋଟେ ବ୍ରିଜ୍ ପଡ଼ିବ, ତା ପୂର୍ବରୁ ଆମେ ଗଡ଼ିବୁ ଏଇ ଜାଗାରେ ବାମ ପଟେ, ବାମ ପଟେ। ଠିକ ଅଛି। ଯିବା। ତ ଜଙ୍ଗଲ ଭିତରକୁ ଗଡ଼ିବା ପୁରା ଏଇଟା। ଆଉ 0.5 କରିଦିଅ। ଆସିଗଲୁ ଆମେ ଜଙ୍ଗଲ ଭିତରକୁ, ଝରଣା କୂଳକୁ, ନା କ'ଣ ବାପି ବାବୁ? ଗାଡ଼ି ଲଗାମା ଆମ ଜାଗାରେ।
ଆର ଗୋଟେ ବସେଇ ଦଉନାହାନ୍ତି, ଆର ଗୋଟେ ସେପଟରେ।
ହଁ, ଯାଉଛୁ, ସେପଟେ ଯାଉଛୁ, ଧୀରେ ରହ।
ବ୍ୟାକ୍।
ନା, ବ୍ୟାଗ୍ କାହିଁକି?
ଆରେ, କିଏ ଗୋଟେ
ହଁ?
ନା।
କିଏ ଆସିଥିବ ଗାଧା ଗାଧି କରିବାକୁ। ବ୍ୟାଗ୍ ଫ୍ୟାଗ୍ କିଛି ନାହିଁ, ଆମେ ଯୋଉଠି ରଖେ ଗାଡ଼ି ଏଇଠି ରଖିବା। ଏଇଠି ବୁଲେଇକି ରଖିଥିଲେ ନା?
ଏଇଠି ରଖନ୍ତୁ, ମାନେ ଗଛ ବାହାରେ ବାହାରେ ଅଛି।
ତ ଭାଇମାନେ, ପହଞ୍ଚିଗଲୁ ଆସି ଆମ ଡେଷ୍ଟିନେସନ୍। ହଁ, କ୍ୟାମେରା କାହିଁ ଏମିତି ଆସୁଛି, ଟିକେ ପୋଛିଦେବା।
ଝାକାସ। ପହଞ୍ଚିଗଲୁ ଡେଷ୍ଟିନେସନ୍। ଗାଡ଼ି ହେଇଗଲା ପାର୍କ। ଏଇଟା ହେଲା ଜାଗା, ପୁରା ଜଙ୍ଗଲ ଭିତରେ। ବର୍ଷା ଦିନରେ ରୋଷେଇ ହେବ କେଉଁଠି? ଏଇ ଜାଗାରେ, ମାନେ ଆମର ପୋଲ ତଳେ, ଯେତେ ବର୍ଷା ହେଲେ ହଉ। ଏଇଟା ହେଲା ଜଙ୍ଗଲ, ଏଇଟା ହେଲା ପୁରା ଆମର ଝରଣାଟା। ଆଉ ବାପି ହେରିକା ଜିନିଷ ଫିନିଷ ସବୁ ନେଇ ଆସିଲେଣି ଅଲରେଡ଼ି। ବସିବା, କରିବା। ଆଉ ଦୁଇ ଭାଇ ଜଣ କିଏ ଅଲଗା ଅଲଗା ଲୋକ ଟିକେ ଅଛନ୍ତି, ତାଙ୍କ ବାଇକ୍ଟା ଟିକେ ପଛେଇ ଦେବା, ଏଇଠି କରିବା। ଗାଡ଼ି ହେଇଗଲା ଆମର ଏଇଠି ପରଫେକ୍ଟଲି ପାର୍କ। ଜିନିଷ ଫିନିଷ ଆସିସାରିଲେ ବନ୍ଦ ବାନ୍ଦ କରିଦେବା। ତାପରେ ଏଇଟା ହେଲା ଆମର ଝରଣା। ଝରଣା କ'ଣ ଗୋଟେ ନାଳଟା, ଏଇଟା ଆକ୍ଚୁଆଲି ଗୁଣ୍ଡିଚା ଘାଇ ଝରଣା। ଏଇଟା ଆଗକୁ ଯାଇକି ପାହାଡ଼ ତଳକୁ ଖସୁଛି ଯେଉଁଠି, ସେଇଟା ହେଉଛି ଗୁଣ୍ଡିଚା ଘାଇ। ଆଉ ଏଇଟା ଗୁଣ୍ଡିଚା ଘାଇ ଇଏଟା, ଉପର ଟ୍ରେଲଟା। ଆଉ ଏଇଟା ହେଉଛି ଏରିଆ ଅଛି। କ'ଣ ଏ ହାତ ମାରନି ବାପି ବାବୁ, ଦେଖିକି। ସର୍ପ, ସର୍ପ। ମାନେ ଲୋକ ଦେଖନ୍ତୁ, ଏଠି ଭୋଜି କରିବାକୁ ଆସୁଛନ୍ତି, କେମିତି ସବୁ ମଇଳା ମଳି କରି ପକେଇକି ଯାଉଛନ୍ତି ସବୁ। ଏଟା କ୍ଲିନ୍ କରି ରଖିଲେ ଆଉ ଜଣେ କିଏ ଆସିଲେ କରିବେନି? ଦେଖନ୍ତୁ, ଆମେ ଏବେ ଆକୁ ସବୁ ସଫା କରିବୁ ଆଗେ, ତାପରେ ଆମେ କରିବୁ। କ୍ଲିନ୍ କଲେ ଟିକେ ଲୋକ ଯାଆନ୍ତେ, ଭଲ ହୁଅନ୍ତାନି? ବୋତଲ ଫୋତଲ ସବୁ ପକେଇକି ଯାଉଛନ୍ତି, କ'ଣ କରିବୁ? ଆମେ ଟିକେ ଓଳାଓଳି କରିଦେବା ଆଗେ, ଜାଗାଟାକୁ ପୁରା ସଫା କରିନେବା, ତାପରେ ଷ୍ଟାର୍ଟ କରିବା ଆମ କାର୍ଯ୍ୟକ୍ରମ। ଆଉ ଚାଲ, ଭାଇ ପଳେଇଲେ ଆମର ତାଙ୍କ ଗାଡ଼ି ଧରିକି। ଆମେ ଏବେ ଆମର ପୁରା ଚାଲିଛି କ୍ଲିନିଂ ପ୍ରୋଜେକ୍ଟ। ଏଇଟା ପୁରା ସଫା ହେବ, ଏଇଠି ପଡ଼ିବ ଆମର ଦରିଟା। କ'ଣ ଏଇ ଶାନ୍ତନୁ ବାବୁ? ତ ଚାଲିଲା ସଫାସଫି କାର୍ଯ୍ୟକ୍ରମ। ବାପି ବାବୁ ଆଗେ ସଫା କରିଦେବେ, ଶାନ୍ତନୁ ବାବୁ ଏବେ ଦରି ବରି ପକେଇଦେବେ। ଆଉ ଦେଖୁଛନ୍ତି ତ ନଜାରା, ଆଉ ବ୍ରିଜ ତଳେ ପୁରା ମସ୍ତ ନଜାରା। ସେମାନେ ଯେଉଁମାନେ ଭୋଜି ଭାତ କରିବାକୁ ଆଉଛ, ଏରା ସବୁ ଟିକେ ସାଇଜ୍ କରି ରଖିଲେ ଆଉ ଜଣେ ଆସିଲେ କରିକି ଯାଆନ୍ତା ଭଲରେ। ଚାଲନ୍ତୁ, ଠିକ୍ ଅଛି, ଆମର ପକେଇଦେବା, ଦରି ପଡ଼ିବ, ଖେଳ ହବ। ଆଉ ଚଲ ପକ।
ପାଣି ଆସୁଛି, ପକଉନାହାନ୍ତି।
ପଇଲା ଆମର ଦରି ରେଡି। ତ ଆସିଗଲା ଆମର କୁନି ଷ୍ଟୋଭ୍। କୁନି ଷ୍ଟୋଭ୍ କିନ୍ତୁ କରାମତି ବହୁତ ଅଧିକ। କ'ଣ ଶାନ୍ତନୁ ବାବୁ, ଆ ଡାଇଲଗଟା? ଶାନ୍ତନୁ ବାବୁ, ଆ ଡାଇଲଗଟା କ'ଣ?
ସାନ ସିନା ଦାନଟା ମହାନ।
ସାନ ସିନା ଦାନଟା ମହାନ। ଆଉ ସବୁ ସରଞ୍ଜାମ ଆସିଗଲା, ଆଉ ଭୋଜି ସରଞ୍ଜାମ। ବାପି ବାପି ରେଡି ପୁରା। ଚାଲ, ଶାନ୍ତନୁ ବାବୁ ପୁରା ରେଡି, ତାଙ୍କର ଗେଟଅପ୍ରେ ପଳେଇ ଆଇଲେ ଆମର ମାଷ୍ଟର ସେଫ୍। ବାପି ବାବୁ ମଧ୍ୟ ରେଡି। ଏବେ ଷ୍ଟାର୍ଟ ହେବ କ'ଣ? ଫାଷ୍ଟ ହେବ ମଛଲି, ମାଛ ଭଜା, ତାପରେ ଦେଶୀ ଗଞ୍ଜା। ଆଉ ତ ଭାଇମାନେ, ଷ୍ଟାର୍ଟ ହେଇଗଲା ଆମର।
ଅଲରେଡ଼ି ପୁରା ମାଛକୁ ମ୍ୟାରିନେଟ୍ କରିସାରିଲୁଣୁ। ଏବେ ମାଛ ତା ଦେହରେ ପଡ଼ିଲା, କେମିତି ପକାନ୍ତି।
Ready ready. ତ ବାପି ବାବୁ ଚଲେଇଛନ୍ତି ଏଠି ମାଛ ଭଜା। କ'ଣ ହେଲା, ଗଳିଗଲା ତ? ବାহ, କ'ଣ ହିଁ ଲୋକେସନ୍! ଏଟା ପୁରା ଗେଟଅପ୍। ଆଉ ଶାନ୍ତନୁ ବାବୁଙ୍କର ଷ୍ଟାର୍ଟ ହେଇଗଲା କଟକଟ କଟରା।
ଚାଲିଛି ମାଛ। ହଁ, ମାଛ ରେଡି। ଶାନ୍ତନୁ, ରେଡି ତ? ହଁ।
ହଁ।
ଓ, ଗରମ ଗରମ ମାଛକୁ ବର୍ଷାଳିଆ ପାଗ ଆଉ ଇଏ ମାହୋଲ, ମଜା। ପୁରା ଘଞ୍ଚ ଜଙ୍ଗଲ। ମାଛ ରେଡି। ଚାଲିଛି ମାଛ ଭଜା। ଶାନ୍ତନୁ, ରେଡି ତ ମାଛ?
ରେଡ଼ି। ଆ ଦେହରେ ଟିକେ ହଳଦୀ, ଲଙ୍କା ଗୁଣ୍ଡ, ଲୁଣ ଆଉ ଅଦା ରସୁଣ ପେଷ୍ଟ।
ପେଷ୍ଟ ପଡ଼ିଛି, ତାହେଲେ ରେଡି ଆଉ। ବାଃ। ଏଇଟା ହେଉଛି ମାଛ ମଞ୍ଜି। ଏବେ ଚାଲିଲା କ'ଣ, ଚିକେନ ଧୁଆ?
ନା, ଆଳୁ ଧୁଆ, ଛଣା ହବ।
ମାଛ ଅଲମୋଷ୍ଟ ରେଡି। ଆଉ ଏଇଟା ହେଇଗଲା ଆଳୁ।
ହଁ।
ଛଣା ହବ ନା?
ହଁ, ଆଳୁ ଛଣା ହବ।
ଛଣା ହବ। ତ ମାଛ ହେଇଗଲା ଅଲମୋଷ୍ଟ କମ୍ପ୍ଲିଟ୍। ଏବେ ଚାଲିଲା ଆଳୁ। ଆଳୁ ଦି ଦି ଜଣ ରୋଷେଇଆ ଲାଗିଛନ୍ତି ଆମର। ବାକି ନଜାରା ତ ଦେଖୁଛନ୍ତି ଆଉ। ମାନେ ୟାଠୁ ଆଉ ମଜା କ'ଣ? ଏଇଟା ହେଲା ମହୁ ଦେଶୀ କେଉଁଝରିଆ ଗଞ୍ଜା। ଦେଖ ଦେଖ ଟିକେ ଭଲସେ ହାତ ନବୁ। ରେଡି ପୁରା ପୁରା ଗଞ୍ଜାଟା ନା ଦେଶୀ?
କଲିଜା।
ରେଡି।
ଘାଣ୍ଟି ଦେବି ଏବେ।
ଘାଣ୍ଟି ରଖିଦେବେ ହାତ ନବୁ ଆଜି ଆଉ, ନା କଣ ବାପୁ?
ବଢ଼ିଆ କିନ୍ତୁ।
ତ ଚିକେନ ହେଇଗଲା ପରଫେକ୍ଟଲି ଧୁଆ। ଏବେ ପଡ଼ୁଛି କ'ଣ ଆଦେହରେ?
ହଳଦୀ ଟିକେ ପଡ଼ିଲା।
ଶାନ୍ତନୁ ବାବୁ, କହି ଚାଲ କ'ଣ କ'ଣ ପକାଉଛନ୍ତି।
ଅଳ୍ପ ଟିକେ ହଳଦୀ ପକେଇବା। ଅଳ୍ପ ଟିକେ ସୋରିଷ ତେଲ। ଟିକେ ଅଳ୍ପ ଲଙ୍କା ଗୁଣ୍ଡ ପକେଇବା ଆଉ ଦହିଟା ଟିକେ ପକେଇବା ଏବେ।
କ'ଣ ପକେଇବ? ଦହି?
ଦହି ଟିକେ।
ଦହି ଟିକେ ପଡ଼ିଲେ ଆଉ ଟିକେ ଭଲ ଲାଗିବ ନା କ'ଣ?
ଆଜ୍ଞା।
ପଇଲା ଦହି। ଦହି ତ ଇଏ ହବ ଏବେ ମ୍ୟାରିନେଟ୍। ଲୁଣ ପଡ଼ିବନି?
ନା, ଲୁଣ ପାଣି ଫାଟିଯିବ।
ପାଣି ଫାଟିଯିବ, ଆଚ୍ଛା।
କହନ୍ତି ଚିକେନ ଲେଗ ପିସ୍।
ଖାଇଦେବ ଡାଇରେକ୍ଟ ଚିକେନ ଗୋଡ଼। ତ ଇଏ ଆସିଛି ମାଛ ମଞ୍ଜି।
ତା ଦେହରେ ଅଦା ରସୁଣ ପେଷ୍ଟ ଟିକେ ପଡ଼ିଯାଇଛି।
ଅଦା ରସୁଣ ପେଷ୍ଟ, ଆଉ କ'ଣ କ'ଣ ପଡ଼ୁଛି?
ଲଙ୍କାଗୁଣ୍ଡ ପଡ଼ିଲା, ହଳଦୀ ଟିକେ ପଡ଼ିଛି।
ଲୁଣ ଟିକେ ପଡ଼ିବ।
ତା ପାଇଁ ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇବା। ମୋ ହାତରେ ପଡ଼ୁନି ଏଇଠି।
ରେଡ଼ି।
ଖାଲି ଗୋଟେ।
ଦେଇନି ଆହୁରି।
ଆଉ କ'ଣ ପକଉଛ? କଞ୍ଚା ଲଙ୍କା, ରାଗ ଟିକେ ଲାଗିବ।
ରାଗ ହେଲେ ଭଲ ଲାଗିବ ନା।
କଞ୍ଚା ଲଙ୍କା, ପୁରା ମହୁ ଲାଗିବ, ମହୁ। ହଁ, ବିହନଟା ଆକ୍ଚୁଆଲି ମଜା ଲାଗେ ଖାଇବାକୁ।
ବିହନ।
ନା?
ହଁ।
କଲେ ମଜା ଲାଗିବ।
ହଁ।
କଲେ ମଜା ଲାଗିବ।
ଆକୁ ଆକ୍ଚୁଆଲି ଏଇ କଡ଼େଇ ଫଡ଼େଇରେ ଏଇଟା କଲେ ଠିକ୍ ନୁହଁ। ଏଇଟା ସବୁ ତାୱା।
ତାୱା।
ତାୱା ପାଇଁ।
ତାୱାରେ ଆକୁ ପିଠା ଟାଇପ୍ର ପକେଇବେ, କରିବେ, ଭଲ ଲାଗିବ।
ଏଇଟା ଆଇଟମ୍।
ତାପରେ ଚକଡ଼ା ହେଇଗଲା ନା?
ହୁଁ।
ବଢ଼ିଆ। ତ ଏବେ ଷ୍ଟାର୍ଟ ହେଲା ବିହନ।
ସେଟା ଏକାଥରେ ପକେଇବା କଥା ନୁହଁ, କିନ୍ତୁ ଆମେ ଏଠି ପକେଇଦେବା, ଆମେ ନିଜେ ତ ଖାଇବା ଆଉ।
ହଁ, ଠିକ୍ ଅଛି।
ସେଟା ଟିକେ ଫୁଟିବ।
ଇଏ ଟିକେ ଦିବାଲି ଆଉ।
ଏଁ?
ଛୋଟ ଏଇ ଯୋଉ
ଇଏ ଟିକେ ଦୀପାବଳି ଆଉ।
ଲଙ୍କା ବାଣ। ଟୁପ୍ ଟାପ୍ ଟୁପ୍ ଟାପ୍ ଟୁପ୍ ଟାପ୍ ଟୁପ୍ ଟାପ୍, କଡ଼କଡ଼ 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 ଏମିତି ହବ ଆଉ। ଏ ରହିଯା ବସନ୍ତି। ଚାଲିଛି ବିହନ, ଅଲମୋଷ୍ଟ ରେଡ଼ି।
ତାକୁ ଆଉ ଇଏ କଲିନି।
ହଁ, ଭୁଜିଆ ଟାଇପ୍ର କରିଦେଲୁ। ନାଇଁ, ଠିକ୍ ଅଛି।
ସେଟା ପପକର୍ନ ଭଳିଆ ଫୁଟିବ ଆଉ।
ଆଳୁ ଏଠି ରେଡ଼ି, ଏଠି ମାଛ ରେଡ଼ି। କ'ଣ ହିଁ ଲାଗୁଛି ନା ମାଛ ପ୍ଲାଟର, ମାନେ ବଡ଼ ମାଛ। ଏଇଟା ହେଉଛି ଡ୍ୟାମ୍ ମାଛ ନା? ଏଇଟା କୋଉ ରୋହି?
ନା, ମିରିକାଳି।
ନା, ଏଇଟା ରୋହିଟା, ଏଇଟା ରୋହିଟା।
ତ ଏଇଟା ହେଲା ଆମର ଡ୍ୟାମ୍ ମାଛ ପ୍ଲସ୍ ବିହନ।
ଟିକେ ଆସ। ସୁ କର।
ତ ଭାଇମାନେ, ଷ୍ଟାର୍ଟ କରିବା, ଟିକେ ମାଛର ଟେଷ୍ଟ ନେବା। ମାଛ ବଡ଼ ପିସ୍ ଗୋଟେ, ଛୋଟ ପିସ୍ କ'ଣ, ବଢ଼ିଆ ହେଇଛି। କ'ଣ ହେଇଛି, ସୁପର। ମାନେ ଏପଟ ସାଇଡ଼ର ଡ୍ୟାମ୍ ମାଛ, ଡ୍ୟାମ୍ ସବୁ ଜିନିଷ ନେଚର ନା। ଆଉ ଏଇଟା ହେଲା ବିହନ। ଟେଷ୍ଟ ଟିକେ କରାହେଲା, ବଢ଼ିଆ ହେଇଛି। ମାରିଦେଲ ବାପି। ବାବୁ, କେମିତି ହେଇଛି ମାଛଟା?
ବଢ଼ିଆ ହେଇଛି, ପୁରା ଫ୍ରେଶ୍ ମାଛ ନା। ବଢ଼ିଆ ଟେଷ୍ଟ।
ମାନେ କେମିତି କ'ଣ ମାନେ ଲାଗୁଛି ଖାଇବାକୁ? ଟିକେ ଭଲରେ କୁହ। ମାଛଟା ଆଣିଛ ତମେ, ଆଣିଛ, କରିଛ ତମେ, କୁହ ଟିକେ। ରେଡ଼ି ତ?
ମୁଁ କରିଛି ମାନେ ଅବଭିୟସଲି କହିବି ଭଲ ହେଇଛି।
ରେଡ଼ି। ହଁ, ବାପି ବାବୁ?
ବଢ଼ିଆ।
ପୁରା ବଢ଼ିଆ। ଟିକେ ଅଧିକ କିଛି କୁହ।
ନା, ଅଧିକ ଆଉ କ'ଣ କହିବି?
ସବୁବେଳେ ତ ବଢ଼ିଆ କହୁଛ। କିଛି କହିବନି, ଏତିକି। ହଉ, ଚାଲନ୍ତୁ, ମାରିଦିଅ।